କାର୍ଯ୍ୟକର୍ତ୍ତା ଏବଂ ପାର୍ଟିର ଅସାମାଜିକ ତତ୍ତ୍ୱମାନଙ୍କର ପ୍ରେସ୍ କନଫରେନ୍ସ କରି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଏଇ ନ୍ୟାୟରେ ନିଜର ପାର୍ଟି। ସେଥିପାଇଁ ତଦନ୍ତର ଏ ସମୟରେ ଗୋଟିଏ ଏତେ ବଡ଼ ଘଟଣାରେ ଏଭଳି ଭାବରେ ଗୋଟିଏ ରାଜନୈତିକ ଦଳ ତରଫରୁ ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଆଗାମୀ ଦିନରେ ନ୍ୟାୟିକ ପ୍ରକ୍ରିୟାରେ ସମସ୍ତ ଦୋଷୀଙ୍କୁ ନିଶ୍ଚିତ ଦଣ୍ଡ ମିଳିବ। ଯେଉଁ ମନ୍ତବ୍ୟମାନ ଦିଆଯାଉଛି, ମୋତେ ଲାଗୁଛି ଏକଥାରୁ ସମସ୍ତେ ଦୂରେଇ ରହିବା ଆବଶ୍ୟକ ଅଛି। ତଦନ୍ତ ସହିତ ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ମୁଁ ଆଶା କରୁଛି ସମସ୍ତଙ୍କୁ ଏବଂ ସବୁ ରାଜନୈତିକ ଦଳମାନଙ୍କୁ ସମସ୍ତେ ତା ସହିତ ସହଯୋଗ କରିବେ ଏବଂ ପ୍ରକୃତ ଦୋଷୀମାନେ ସାମ୍ନାକୁ ଆସିବେ। ଅଭିଯୋଗ ଏବଂ ଆଧାରରେ ସମସ୍ତେ ସହଯୋଗ କଲେ ହିଁ ପ୍ରକୃତରେ ଦୋଷୀମାନେ, ଯେଉଁମାନଙ୍କର ନା ଜାତି ଅଛି, ନା ଧର୍ମ ଅଛି, ନା ରାଜନୈତିକ ପାର୍ଟି ଅଛି, ଅପରାଧ ଏ ବ୍ୟାଧି ନିଶ୍ଚିତ ଭାବରେ ବନ୍ଦ ହେବ। ଏଥିରେ ସମସ୍ତଙ୍କର ଆମର ସହଯୋଗ ଆବଶ୍ୟକ ଅଛି। ସମସ୍ତେ ମିଶିଲେ ହିଁ। ଆଜି ଆମେ ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ନିଶ୍ଚିତ ଭାବରେ ଏତିକି କହିବି ଯେ ତଦନ୍ତ ସରିଲା ପର୍ଯ୍ୟନ୍ତ ଏବଂ ତଦନ୍ତ ଯେଉଁମାନେ କ୍ରିମିନାଲ, ସେମାନେ କେବଳ କ୍ରିମିନାଲ। ସେ ଯେଉଁ ପାର୍ଟିରେ ହୁଅନ୍ତୁ, ଯେଉଁ ଧର୍ମର ହୁଅନ୍ତୁ, ଯେଉଁ ବର୍ଣ୍ଣର ହୁଅନ୍ତୁ, ଯେଉଁ ସମାଜରେ ହୁଅନ୍ତୁ। ତଦନ୍ତ ପ୍ରକ୍ରିୟା, ମୁଁ କହିଛି ଯେ ତଦନ୍ତ ପ୍ରକ୍ରିୟା ଚାଲିଛି। ତଦନ୍ତ ପ୍ରକ୍ରିୟାରେ ଯାହା ପାଖରେ ଯାହା ପ୍ରମାଣ ଅଛି, ନିଶ୍ଚିତ ଭାବରେ ଦେବା ଆବଶ୍ୟକ। ତଦନ୍ତର ଚାର୍ଜସିଟ୍ ଫାଇଲ୍ ହେଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସମସ୍ତେ ଏ ତଦନ୍ତର ପ୍ରକ୍ରିୟାରେ ଆମେ ସହଯୋଗ କରିବା। ଏବଂ ଆଜି ବ୍ରହ୍ମପୁର ଘଟଣାକୁ ନେଇକି ଯାହା ସବୁ ବିଜେଡ଼ି ତରଫରୁ ବୟାନବାଜି କରାଗଲା, ସୂଚନା ଅଛି, ଏବେ ନହେଲେ ବି ସେମାନେ କୋର୍ଟ କଚେରୀ ବି ଦେଇପାରିବେ। ତଦନ୍ତ ପ୍ରକ୍ରିୟା ସରିନାହିଁ। ଜଣେ ବରିଷ୍ଠ ପୂର୍ବତନ ମନ୍ତ୍ରୀ ମଧ୍ୟ ଯେଭଳି ଭାବରେ ବୟାନବାଜି କରୁଥିଲେ, ତାହା ତତ୍ତ୍ୱମାନଙ୍କର କିଭଳି ଭାବରେ ପ୍ରାଦୁର୍ଭାବ ବଢ଼ିଥିଲା ଏବଂ ସେହି ଅସାମାଜିକ ତତ୍ତ୍ୱମାନଙ୍କୁ ଜାଣିଛନ୍ତି ଯେ ଗତ 24 ବର୍ଷ ଧରି କି ସେ ଜିଲ୍ଲାକୁ ସେନ୍ସିଟିଭ୍ କିଏ କରିଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ସେ ଜିଲ୍ଲାରୁ ପ୍ରତିନିଧି। ଯାହା ସବୁ ସାମ୍ନାକୁ ଆସିଛି, ଆଗାମୀ ଦିନରେ ସେ ସବୁର ନ୍ୟାୟିକ ତଦନ୍ତ ହେବ। ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିଲେ, ସେ ଜିଲ୍ଲା ଏତେ ସେନ୍ସିଟିଭ୍ ଥିଲା, ତାହେଲେ ଗତ 24 ସମସ୍ତେ ପରିସରକୁ ଆସିବେ।